Hello everyone, welcome to my new vlog. ଆଜି ମୋ ସହିତ ଅଛି ସମ୍ବିତ ବ୍ରୋ, ଡକ୍ଟର ସମ୍ବିତ ବଳ। ତ ଆଜି ଆମେ ଯାଉଛେ ଭୁବନେଶ୍ୱର ଏୟାରପୋର୍ଟ, ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଆମକୁ ଗାଇଡ କରୁଛି ହଉଛି ମିଲନ। ଆଗରେ ଚାଲୁଛନ୍ତି, ସେ କହୁଛନ୍ତି ତାଙ୍କ ମୁହଁ ଦେଖେଇବନି ବୋଲିକି। ଆମର ଗେଟଟା ଲେଖା ହେଇଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଆନ୍ତର୍ଜାତିକ ବିମାନ ବନ୍ଦର ଲେଖା ହେଲେ କଣ ହବ, ଗୋଟେ ଯାଉଛି ଖାଲି ଦୁବାଇ କି ଫ୍ଲାଇଟ୍, ଆଉ କୋଉଠିକି ଯାଉନି। ଏପଟର ଟର୍ମିନାଲ 2 ଆଗକୁ ଅଛି କାର୍ଗୋ ଟର୍ମିନାଲ, ମାନେ ଜିନିଷପତ୍ର ଯେଉଁ କାଗଜପତ୍ର କମ ସମୟ ଯାଇକି ପହଞ୍ଚିବ। ଆଉ ଟର୍ମିନାଲ 1 ଅଛି ରାଇଟ୍ ସାଇଡ୍ କି। ତ ଆମେ ଆଗକୁ ଯିବା। ଆଉ ମିଲନ ଗାଇଡ କଲା ଆମକୁ, ଫାଷ୍ଟ ଯିବା ଆମେ ଟର୍ମିନାଲ 1, ତାପରେ ସେଇପଟେ ବୁଲିକି ଯିବା ଟର୍ମିନାଲ 2, ତାପରେ କାର୍ଗୋ ଟର୍ମିନାଲଟା ବି ଦେଖିଦବା। ଆଉ ଏ ରାସ୍ତାରେ ତ ଆମେ ଯାଉଛେ, ପୁରା ସୁନସାନ ରାସ୍ତା, ବହୁତ ଭଲ ଲାଗୁଛି, ସଫା ବି ଅଛି। ଏଇ ବିଲ୍ଡିଂଟା ହଉଛି ଆମର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ଏଇଟା ପଳେଇଲେଣି, ଆଗକୁ ଯିବା ଆମେ। ଆଉ ଦେଖିବା ଆଗରେ ଆଉ କଣ ଅଛି। ଏଠି ତ ଅଛି ଏୟାରପୋର୍ଟ ଥାନା। ସବୁ ଆଇଲାଣି ଆମ ଜଗନ୍ନାଥଙ୍କ ଫଟୋ, ଆଉ ଏପଟର ପାର୍କ, ବିଜୁ ବାବୁଙ୍କ ମୂର୍ତ୍ତି, ଏପଟର ପାଣି ଟାଙ୍କି। ସିଆଡ଼େ ଯାଇଛି ଆଉ ଗୋଟେ ରାସ୍ତା, ଆଉ ସେପଟେ ବି ଏୟାରପୋର୍ଟକୁ ଆସିହବ। ସେଠି ତ ଆମର ଜାତୀୟ ପତାକା ଉଡୁଛି। ଆଉ ଚାଲ ଆଗକୁ ଯିବା, ଚାଲ ଆଗକୁ ଯିବା, ଚାଲ।
ଲାଗିଛି ଏପଟ ଛକରୁ ସେପଟ ଛକ କାନ୍ଥରେ।
ଏବେ ଆମେ ଆସିଲେ ଡାକୋଟା ଦେଖିବା ପାଇଁ, ତ ଚାଲନ୍ତୁ ଯିବା ଦେଖିବା। ଆଉ ଏଇଟା ହଉଛି ଡୋମେଷ୍ଟିକ ଟର୍ମିନାଲ 1, ହଁ କାର ପାର୍କିଂ ଅଛି ତା ପାଖରେ ଏଇଠି ଡାକୋଟା ଅଛି ଏମିତି। ଆଉ ଏଇଟା ଡିପାର୍ଚରଟା, ଲାଇଟ୍ ଫାଇଟ୍ ଲାଗିକି ସୁନ୍ଦର ଦେଖାଯାଉଛି। ଆଉ ଲୋକମାନେ ଫଟୋ ଫଟୋ ଉଠଉଛନ୍ତି, ସୁଟ୍ ଫୁଟ୍ ଚାଲିଛି। ଏଠି ଲେଖା ହେଇଛି Dakota, dedicated to the people of Odisha. Dakota ଭିତରକୁ ପ୍ରବେଶ ନିଷେଧ। ତ ଏପଟର ଏମିତି କିଛି ସବୁ ଭ୍ୟୁ ଅଛି। ସେଟା ହଉଛି ଏୟାରପୋର୍ଟ କ୍ୟାଣ୍ଟିନ। ଚାଲ, ଏଟା ଫ୍ରଣ୍ଟ ସାଇଡ ଭ୍ୟୁ। ଆଉ ଆଗକୁ ଯାଇ ଦେଖିବା କଣ ଅଛି। ଏଟା ଡିପାର୍ଚର ଅଛି।
ଦେଖିପାରିବାନି ସେ ଫ୍ଲାଇଟ୍ କାହିଁ ଦେଖିପାରିବାନି।
ଏୟାରପୋର୍ଟଟା ତିଆରି ହଉଛି ନୂଆ, ଘର ଫର ସବୁ ତିଆରି ହେଇଛି, ପୁରା କାଚ ଫାଚ ଲଗା ହେଇ ପୁରା ଝାକାସ। ଟର୍ମିନାଲ 1 ର ସବୁ ଚାର୍ଟରେ ଦେଖଉଛି।
କୋଉ ଫ୍ଲାଇଟ୍ କେତେବେଳେ ଆସିବ ଦେଖଉଛି। ଆଉ ଏଟା ଏଣ୍ଟ୍ରି ଗେଟ୍ D1 ଅଛି। ରିଜର୍ଭେସନ ଇଣ୍ଡିଗୋର, Alliance Air, India One Air, airport ଡାକଘର, ଭିସ୍ତାରା, ଏୟାର ଏସିଆ। ମୁଁ ଏଥର ଆସିଥିଲି ତାଇୱାନର ଏୟାର ଏସିଆରେ। Entry gate D2। Vistara ଏମିତି କିଛି ଅଛି। ଆରାଇଭାଲ ସେକ୍ସନଟା
ଛାଡ଼ିଦେ ଆଉ ଯାହା
ଏଟା ଦେଖ, ଫ୍ଲାଇଟ୍ ନମ୍ବର, ଏଟା କେତେବେଳେ ଆସିବ, ଏ କୋଲକାତା କହିଦେବେ
ଆଉ ସେ ମା।
ଆ ଭିତରେ। ଆଉ
ପଚାରିବା ନା।
କଣ ପୁରୁଣା ଏୟାରପୋର୍ଟଟା ଥିଲା, ଏଟା ପଟା ନୂଆ। ଆଉ ଆଜିର ବ୍ଲଗଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। Till then take care, bye bye.